ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଆଫ୍ଟର ଅଫିସ୍ ରୁଟିନ୍। ତ ଏବେ ମୁଁ ପଳେଇ ଆସିଛି ଅଫିସରୁ। ୟା ପରେ ମୁଁ କ'ଣ କ'ଣ କରେ ସବୁ ଅଫିସରୁ ଆସିସାରିଲା ପରେ, ଏଇ ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ, କାହିଁକିନା ମୁଁ ବହୁତ ଛୋଟ ଛୋଟ ଜିନିଷ ବି ଆଜି ରେକର୍ଡ଼ କରିଛି।
Hello everyone, Jay Jagannath. Welcome and welcome back to my YouTube channel. ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୋର ନାଇଟ୍ ରୁଟିନ୍, ମାନେ ଆଫ୍ଟର ଅଫିସର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଇଭିନିଂ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଫାଇନାଲି ମୁଁ ଏବେ ପଳେଇ ଆସିଛି ଅଫିସରୁ, ଆଉ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଏବେ ଯେହେତୁ ବାହାରେ ବହୁତ ଥଣ୍ଡା ହେଉଛି ନା, ସେଥିପାଇଁ ମୋତେ ଏଇସବୁ କ୍ୟାରି କରିବାକୁ ପଡ଼ୁଛି। ଆଉ ଏଇଟା ନା ବହୁତ କ୍ୟୁଟ୍ଟା, ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଗଲା ବର୍ଷ ଆଣିଥିଲି। ଆଉ ତାପରେ ଏଇଟା ସବୁ ତାକୁ ସାଇଡ଼୍ କରିକି ରଖିଦେଇକିନା ମୁଁ ଆଜି ଟିକେ ହେଡ଼୍ ମସାଜ କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଗୋଟେ କ୍ୱିକ୍ ସର୍ଟ ଟ୍ରାଞ୍ଜିସନ୍ରେ। ଏତେ ଟ୍ରାଞ୍ଜିସନ୍ରେ ଯଦି ମୋର ସବୁ କାମ ହେଇଯାଆନ୍ତା ନା, ବୋଧେ ମୋର ବହୁତ ଟାଇମ୍ ବଞ୍ଚିଯାଆନ୍ତା। ଆଉ ହେୟାରର ଅବସ୍ଥା ତ ଆପଣମାନେ ଜାଣିପାରୁଥିବେ କ'ଣ ହେଇଛି। ସେ ଯାହା ହେଇଛି ସେ ସେମିତିକା ଥାଉ, ଖାଲି ତାକୁ ଭଲସେ ଟାଏ କରିଦେବି ଆଉ ପରେ ମୁଁ ତାକୁ ହେଡ଼୍ ମସାଜ ଦେବି। ଆଉ ଏବେ ମୋତେ ଜୋରରେ ଭୋକ ହେଲାଣି, ତ ଚାଲନ୍ତୁ ଏବେ ଖାଇଦେବା। ଆଉ ତା ପୂର୍ବରୁ ନା ମୁଁ ଟିକେ ପିନ୍ଧିଦିଏ ମୋର ସ୍ୱେଟର୍, କାହିଁକିନା ମୋତେ ବହୁତ ଥଣ୍ଡା ଲାଗୁଛି ଆଉ ବାହାରେ ନା ବହୁତ ଥଣ୍ଡା ପଡ଼ୁଛି, ସେଥିପାଇଁ। ତ ଏଇଟା ଟ୍ରାଞ୍ଜିସନ୍ କରୁଥିଲି, ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ହେଇଗଲା। ତ ତାପରେ ଏବେ ଯିବା ଆମେ ମୋର ଡିନର୍ କରିବା ପାଇଁ। ଡିନର୍ ମୁଁ ବହୁତ ହି ଲାଇଟ୍ ରଖିଥିଲି। ଆଉ ଦେଖନ୍ତୁ ମୋ ବେଡ଼୍ର ଅବସ୍ଥା କ'ଣ ହେଇଛି, ପୁରା ଦିନ ସାରାର ବିଖରା ବିଖରା ପୁରା ହେଇଯାଇଛି। ତ ଏଇଟା ନା ଆହୁରି ଅଧିକା ହୁଏ, ଏବେ ତ କମ୍ ହେଇଛି। ଆଉ ତାପରେ ମୁଁ ଏଇଠି ପଳେଇ ଆସିଥିଲି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ମାନେ ପ୍ରାକ୍ଟିସ୍ ନୁହଁ, ଏମିତି ମୋର ଇଚ୍ଛା ହେଉଥିଲା ଆଜି ଟିକେ ଡ୍ୟାନ୍ସ କରିବା ପାଇଁ। ମୁଁ ବହୁତ ଲାଇଟ୍ ଡିନର୍ କରିଥିଲି ନା, ତ ମୋତେ କିଛି ଇଫେକ୍ଟ ସେତେ ପଡ଼ିବନି। ତ ଏଥିପାଇଁ ମୁଁ ଏଇଠି ବହୁତ ସ୍ପିଡ଼୍ କରିଦେଇଛି। ବହୁତ ସ୍ଲୋ ମୋସନ୍ରେ ହିଁ ଡ୍ୟାନ୍ସ କରିଥିଲି, ସ୍ପିଡ଼୍ କରିଦେଇଛି। ମନ ଏମିତି ହେଲା ଗୋଟେ ଭାଇବ୍ କରିବା ପାଇଁ। ଆଉ ତାପରେ ମୁଁ ଏଇଠି ପଳେଇ ଆସିଛି ମୋର ଦିନରେ ଯାହା ସବୁ ଡ୍ରେସ୍ ଶୁଖେଇଥିଲି ତାକୁ ଫୋଲ୍ଡ କରିକି ରଖିବା ପାଇଁ। ଲଞ୍ଚ ଟାଇମ୍ରେ ଯେହେତୁ ମୋତେ ଟାଇମ୍ ହୁଏ ନା, ତ ସେଇଥିପାଇଁ ଏଇସବୁ କାମ ନା ମୁଁ ଆସିଲା ପରେ ହିଁ ଅଫିସରୁ କରିଦିଏ। ଆଉ ଏଇଟା ବି ଗୋଟେ କ୍ଲିନ୍ ହେଇଯାଏ, ମୋ ମାଇଣ୍ଡ ବି ଗୋଟେ କ୍ଲିନ୍ ହେଇଯାଏ ରୁମ୍ଟା ଟିକେ ଅର୍ଗାନାଇଜ୍ ରହିଲେ। ଯଦି ମୁଁ ରାତିରୁ ସବୁ କାମ ସାରି ଦେଇଥିବି ନା, ମାନେ ରୁମ୍ ଯଦି କ୍ଲିନ୍ କରିଦେଇଥିବି, ତ ସକାଳୁ ଉଠିଲେ ମୋତେ ଆଉ କିଛି ବି ଫିଲ୍ ହେବନି। ଆଉ ମୁଁ ରାତିରେ ବି ପ୍ଲାନ୍ କରିକି ଶୋଇପଡ଼େ କି ମୋତେ ସକାଳୁ ଏତିକିରେ ଉଠିବାର ଅଛି। ମୋର ତ ଉଠିବା ଟାଇମ୍ ହିଁ ଗୋଟେ, ତ ସବୁବେଳେ ମୁଁ ସେଇ ଟାଇମ୍ରେ ହିଁ ଉଠେ। ବେଳେବେଳେ ଜଲ୍ଦି ଉଠିଯାଏ, କିନ୍ତୁ ଲେଟ୍ ମୋର କେବେ ହୁଏ ନା। ଯେବେ କେବଳ ଟିକେ ଦେହ ମୋର ଖରାପ ଥାଏ, ତ ସେତେବେଳେ ଲେଟ୍ ହେଇଯାଏ। ତ ସେଇଥିପାଇଁ ମୁଁ ରୁମ୍କୁ ପୁରା ରାତିରେ ହିଁ କ୍ଲିନ୍ କରିଦିଏ ପୁରା। ତାପରେ ମୁଁ ଯାଇକି ମୋର କାମ ସାରେ, ତାପରେ ମୋତେ ଭଲ ଲାଗେ। ଏବେ ମୁଁ ପଳେଇ ଆସିଛି ମୋର ମେଡ଼ିସିନ ଖାଇବା ପାଇଁ। ମୋତେ ନା ଟିକେ ଟିକେ ଥଣ୍ଡା ହେଲେ କି କ'ଣ, ମୁଁ ମେଡ଼ିସିନ ଖାଇବାକୁ ଜମା ବି ପସନ୍ଦ କରେ ନା, କିନ୍ତୁ ଯେହେତୁ ଟିକେ ଅଧିକ ହେଇଯାଇଥିଲା, ତ ମୋତେ ଖାଇବା ପାଇଁ ପଡ଼ୁଥିଲା। ଏଇଟା ମୁଁ ଥଣ୍ଡା ପାଣିରେ ଖାଉଛି, ତାପରେ ପୁଣି ଉଷୁମ ପାଣିରେ ମେଡ଼ିସିନ ଖାଇବି। କାହାକୁ କାହାକୁ ମେଡ଼ିସିନ ଖାଇବାକୁ ଭଲ ଲାଗେ ନା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ, କାହିଁକିନା ମୋତେ ତ ଜମା ବି ଭଲ ଲାଗେ ନା। ଏବେ ମୁଁ ପଳେଇ ଆସିଛି ମୋର ଟିକେ ସେଲ୍ଫ କେୟାର କରିବା ପାଇଁ। ତ ମୁଁ ଏଇଠି ହାତରେ ଉଷୁମ ପାଣିର ସେକ ଦେଉଛି, କାହିଁକିନା ସେଇଟା ମୋର ବହୁତ ଜୋରେ ପେନ୍ ହେଉଥିଲା। ସବୁବେଳେ ହୁଏ ନା ଏମିତି ବାହାରି ଯାଉ, ଯେତେବେଳେ ମୋତେ ଥଣ୍ଡା ହେଉଛି ନା, ସେଇଟା ବଥା ହେଉଛି। ତ ସେଥିପାଇଁ ମୁଁ ତାକୁ ଆଗ ସେକ ଦେଇ ଦେଇକି ତା ଦେହରେ ଟିକେ ଲଗେଇ ଦେଉ ଯାହା ବି। ଏଇଟା ମୁଁ ଲଗାଉଥିଲି ଏବେ ଅମୃତାଞ୍ଜନ ଟିକେ, କାହିଁକିନା ଏଇଥିରେ ମୋର କମିଯାଉଛି। ତ ସେଥିପାଇଁ ମୁଁ ତାକୁ ଥରେ ଥରେ ଏମିତି କରିଦିଏ, ମୋତେ ବହୁତ ମାନେ ରିଲାକ୍ସ ଫିଲ୍ ହୁଏ, ହାତଟା ଆଉ ପେନ୍ ହୁଏ ନା। ଆଉ ଯେହେତୁ ଥଣ୍ଡା ହେଇଛି, ମା' ମୋତେ କହିଛି, ମୁଁ ଘରେ ଥିଲେ ତୋର ଯାହା ସେବା କରିଥାନ୍ତି, ଯେହେତୁ ମୁଁ ଘରେ ନାହିଁ, ତ ମୋତେ ସେ କହିଛି ସୋରିଷ ତେଲ ଲଗାଇବା ପାଇଁ। ମୁଁ ସୋରିଷ ତେଲରେ ରସୁଣ ଫୁଟେଇ ଦେଇକି ସବୁଦିନ ଶୋଇବା ପୂର୍ବରୁ ମୁଁ ତାକୁ ପାଦରେ ମସାଜ କରିଦିଏ। ଆଉ ଏଇଥିରେ ନା ମୋତେ ଲାଗେ ଥଣ୍ଡା କମିଯାଏ ବୋଲି, କାହିଁକିନା ମା' ସବୁବେଳେ କରେ। ଆଉ ତାପରେ ଏବେ ମୁଁ ଟିକେ ହେଡ଼୍ ମସାଜ କରିଦେଇଥିଲି। ଆଉ ଏବେ ଆମେ ଟିକେ କଥା ହେବା।
ତ ଫାଇନାଲି ଏବେ ମୋର ସବୁ କାମ ସରିଯାଇଛି। ଫାର୍ଷ୍ଟ ଆସିକିନା dress change, dinner preparation and ବାସନ ଧୋଇବା, ମେଡ଼ିସିନ ଖାଇବା, ନିଜ ମେଣ୍ଟାଲ ହେଲ୍ଥର କେୟାର ନେବା, ନିଜ ବଡ଼ିର କେୟାର ନେବା, ଏ ଯେଉଁ ମସାଜ କରିବା, ଅଏଲ୍ ମସାଜ, ଆଉ କ'ଣ, ଲୁଗା ଭାଙ୍ଗିବା, ବହୁତ ସାରା କାମ ମୁଁ କରିଛି। ସବୁଦିନ ବି ଏଇଟା ମୁଁ ଫଲୋ କରେ। ଯେହେତୁ ଥଣ୍ଡା ହେଇଥିଲା, ଭଏସ୍ ଅଲଗା ତ ଶୁଭୁଥିବ ଜାଣିଛି, କାହିଁକିନା ବହୁତ ମୋତେ ତ ଅଲଗା ଜଣାପଡ଼ୁଛି ଆଉ ଆପଣମାନଙ୍କୁ ବି ଜଣାପଡ଼ୁଥିବ। ତ ସେଥିରେ କିଛି ମୁଁ କରିପାରିବିନି, ଆଡ଼ଜଷ୍ଟ କରିବାକୁ ପଡ଼ିବ ଟିକେ। ଥଣ୍ଡା କମିଗଲେ ପୁଣି ନର୍ମାଲ୍ ହେଇଯିବ ଆମ ଭଏସ୍। ଆଉ ତ ଏମିତି କିଛି ଆମର ନାଇଟ୍ ରୁଟିନ୍ ଚାଲିଛି। ଆଉ ଏବେ ଅଛି ଜର୍ନାଲିଂ, ଯେଉଁଟାକି ମୋ ଫେଭରେଟ୍ ପାର୍ଟ, ମୁଁ କେବେ ତାକୁ ଛାଡ଼ି ପାରିବିନି। ଆଉ ଟିକେ ବୁକ୍ ରିଡ଼ିଂ, ସେଇଟା ବି ମୋର ବହୁତ ଫେଭରେଟ୍। ତ ଏଇ ଦୁଇଟା କାମ ଅଛି, କରିଦେବା। ଏମିତି ଥିଲା ଆମର ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye.